ଗାଇସ୍, ଦେଖନ୍ତୁ, ଏଠି ସୁନୀଲ ଭାଇ ଆଉ ସୁବଳ ଭାଇ ମାରୁଛନ୍ତି ଡବଲ ବଲ୍, ସ୍କେପିଂ କରୁଛନ୍ତି।
କାମ କାହାରି ନାହିଁ।
ଆମେ ଏବେ ଭାତ ଖାଇବା ପାଇଁ ବସିଛି। ଚନ୍ଦନ, ମୁଁ, ସୁବଳ ଭାଇ, ଆମେ ତିନି ଜଣ ଏବେ ସାଙ୍ଗରେ ଖାଉଛୁ। ତ ଦେଖନ୍ତୁ, ଆମର ଏବେ ରୋଷେଇ ହେଇଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ତପୁ ନିଜେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବାର କାରଣ ହେଉଛି, ଆଜି ମୁଁ ପୁରା ସକାଳୁ ସକାଳୁ 6ଟା ବେଳେ ଉଠି ପଡ଼ିଲିଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର, ନା ନା, ଆମର ନୁହେଁ, ଆମ ରୁମ୍ ମାଲିକର ଛାତ ଉପରେ। ତ ଦେଖନ୍ତୁ, ମୁଁ ଏବେ ଅଛି ଆମ ଛାତ ଉପରେ। ସୋ ଗାଇଜ୍, କାଲି ରାତିରେ ପ୍ରବଳ ବର୍ଷା ହେଉଥିଲା, ତ ଏବେ ଟିକେ ଟିକେ ବର୍ଷା ଛାଡ଼ିଛି। ତ ଆପଣମାନେ ଦେଖିପାରୁଥିବେ, ମୌସମ ପୁରା ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି ଏବେ। କିନ୍ତୁ ଟିକେ ଟିକେ ଶୀତ ବି ଲାଗୁଛି। ମୁଁ କିନ୍ତୁ ପଳେଇ ଆସିଛି ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମ ଛାତ ଉପରକୁ। ଆଉ ଆମ ଛାତ ଉପରେ ଟିକେ ଏକ୍ସରସାଇଜ୍ ବି ହେଇଯିବ, ଆଉ ଭିଡ଼ିଓ ଅପଲୋଡ଼ ବି ହେଇଯିବ, ବୁଲାବୁଲି ବି ହେଇଯିବ।
जोर जोर से बोल के लोगों को स्कीमें बता दे।
ଗାଇଜ୍, ଆମ ଛାତ ଉପରରୁ ଭ୍ୟୁ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି। ରୁହନ୍ତୁ, ମୁଁ ଆଜି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଓକେ, ସୋ ଗାଇଜ୍, ଦେଖନ୍ତୁ ଆମ ଛାତ ଉପରରୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତଳ ଭ୍ୟୁ ମୋତେ ତ ପୁରା ମସ୍ତ ଲାଗୁଛି, ୱାଣ୍ଡରଫୁଲ୍। ଦେଖନ୍ତୁ, ଆଗରେ ଦେଖାଯାଉଛି ପୁରା ଛୋଟ ଛୋଟ ଘର ଗୁଡ଼ା, ସେ ହେଉଛି ଷ୍ଟୋନ୍ ଗେଷ୍ଟ ହାଉସ୍। ମୋର ବି ଇଚ୍ଛା ହୁଏ ଯାଇକି ସେଠି ରହିବା ପାଇଁ, ବୁଲିବା ପାଇଁ। ତ ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଆମ ଛାତ ଉପରୁ ଆଜି। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋର ଷ୍ଟୁଡ଼ିଓ ଦେଖାଉଛି, ମୁଁ କେଉଁଠି ବସିକି ଭିଡ଼ିଓ ଏଡ଼ିଟିଂ କରେ ଆଉ ଭିଡ଼ିଓ ପୋଷ୍ଟ କରେ। ତ ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୋ ଷ୍ଟୁଡ଼ିଓ। ଓକେ, ଆପଣମାନେ ଦେଖନ୍ତୁ, ଏଇଠି ପଡ଼ିଛି ଆମର, ଏଇଆ ହେଉଛି ମୋ ଷ୍ଟୁଡ଼ିଓ। ସେଠି ବାଲ୍ଟି ଅଛି, କେବେ ବାଲ୍ଟି ଉପରେ ବସିକି ମୁଁ ଏଡ଼ିଟ୍ କରେ, ନହେଲେ ସେଇଠି ମୋର ଗାମୁଛା ଉପରେ ବସିକି ମୁଁ ଏଡ଼ିଟ୍ କରିଦିଏ। ଆଉ ସେଠି ଅଛି ମୋ ଗ୍ଲାସ୍, ଗ୍ଲାସ୍ ଲଗେଇକି ବସିକି ବାସ୍ ଆରାମସେ ଏଡ଼ିଟିଂ କରିକି ପୋଷ୍ଟ କରେ। ଓକେ ଗାଇସ୍, ଆଜି ବି ଦେଖନ୍ତୁ, ଆମ ଛାତଟା ପୁରା ଖାଲି ଖାଲି, ପୁରା ସୁମସାମ ଲାଗୁଛି। ତ କେହି ବି ଆସୁନାହାନ୍ତି। ଆଉ ଅଜା ଯାହା ଆସୁଥିଲେ ଆମ ଏକ୍ସରସାଇଜ୍ କରିବା ପାଇଁ, ତ ଟାଇମ୍ ପାସ୍ ବି ହେଇଯାଉଥିଲା। ଅଜା ଏବେ ଘରକୁ ପଳେଇଲେ କାଲି। ତ ଦେଖନ୍ତୁ, ଅଜା ବି ଆସୁନାହାନ୍ତି, ମୁଁ ଏକା ଏକା ଛାତ ଉପରେ ଆସୁଛି ଆଉ ବୁଲୁଛି, ଭିଡ଼ିଓ ବି ପୋଷ୍ଟ ହେଉଛି, ଏକ୍ସରସାଇଜ୍ ବି ହେଉଛି। ଏକା ଏକା ବହୁତ ବୋରିଂ ଲାଗିଯାଉଛି ୟାର।
तू समझा? हाँ। नहीं, तू समझा नहीं।
ସୋ ଗାଇଜ୍, ଏବେ ସମୟ ହେଇଯିବ 8ଟା। ତ ଦେଖନ୍ତୁ, ଖରା ବି ଆସିଲାଣି, ମୋର ଭିଡ଼ିଓ ଅପଲୋଡ଼ ବି ସରିଲାଣି, ୱାର୍କଆଉଟ୍ ବି ସରିଲାଣି। ଚାଲନ୍ତୁ, ଏବେ ଯିବା ଆମ ରୁମ୍କୁ। ତ ଦେଖିବା ଆଜି ଆମ ରୁମ୍ ପିଲାମାନେ କ'ଣ କରୁଛନ୍ତି ରୁମ୍ରେ, ଆଉ ରୋଷେଇ ରୁମ୍ ଭିତରେ ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ବନୁଛି ଦେଖିବା। ଚାଲନ୍ତୁ ଯିବା ଆମ ରୋଷେଇ ରୁମ୍ ଭିତରକୁ। ଓକେ।
नहीं।
ସୋ ଗାଇଜ୍, ଫାଇନାଲି ମୁଁ ଏବେ ରୋଷେଇ ରୁମ୍ ଭିତରକୁ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ଆମର ଏଠି ଆଳୁ ଭଜା ଚାଲିଛି, ଏଠି ଫୁଲକୋବି ଭଜା ସରିଯାଇଛି, ଫୁଲକୋବି ଆଉ ବାଇଗଣ। ଏପଟେ କାଟିକି ରଖାଯାଇଛି ଆମର ଟମାଟୋ ଆଉ ପିଆଜ। ତ ରୋଷେଇ ଆମର ଏବେ ଚାଲିଛି। ଓକେ, ରୋଷେଇ ସରୁ ପୁଣି। ତାପରେ ଦେଖନ୍ତୁ, ଚନ୍ଦନ ତ ଏବେ ଶୋଇଛନ୍ତି, ଶୋଇକି ମୋବାଇଲ ଦେଖୁଛି। ଶୋଇଛନ୍ତି ଦୟା ଭାଇ, ଏବେ ପର୍ଯ୍ୟନ୍ତ ସିଏ ବି ଉଠିନାହାନ୍ତି। ଆପଣମାନେ ଦେଖିଲେ, ଆମ ରୁମ୍ରେ ଏବେ ରୋଷେଇ ବି ଚାଲିଛି ଆଉ ସମସ୍ତେ ଶୋଇଛନ୍ତି, ଏବେ ପର୍ଯ୍ୟନ୍ତ କେହି ଉଠୁନାହାନ୍ତି। ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ। ତ ଆପଣମାନେ ଏଇଠି ଥାନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ। ଓକେ ଗାଇସ୍, ଫାଇନାଲି ମୁଁ ଏବେ ଖାଇ ପିଇ ପୁରା ରେଡ଼ି କମ୍ପାନୀ ଯିବା ପାଇଁ। ତ ଚାଲନ୍ତୁ, କମ୍ପାନୀ ଯାଇକି କଥା ହେବା। ଓକେ ଗାଇସ୍, ଫାଇନାଲି ଆମେ କମ୍ପାନୀ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏପଟେ ରବି ଆଉ ଆମର ସଡ଼ୁ କାମ କରୁଛନ୍ତି। ଦେଖନ୍ତୁ, ଏତିକି ପିସ୍ ଆମକୁ ପେଣ୍ଡିଂ ଦିଆହେଇଛି ବେସ୍କର ମାରିକି। କାଲି ଆମର ଛୁଟି ଥିଲା, ତ ସେଇପାଇଁ ବହୁତ ଗୁଡ଼ା ପିସ୍ ବେସ୍କର ମାରିକି ପେଣ୍ଡିଂ ଅଛି। ତ ଆଜି ଅଛି 500 ପିସ୍ ହେଲା। ଦେଖନ୍ତୁ, ଏ ପାଖରେ ସବୁ କାମ କରୁଛନ୍ତି, ଟାକିଂ ମାରୁଛନ୍ତି କାର୍ତ୍ତିକ କାକା, ଏପଟେ କାହ୍ନା କାକା, ଅରୁଣ ଭାଇ, ଏପଟରେ ଅଛନ୍ତି ଆମ ରମେଶ କାକା। ଦେଖନ୍ତୁ, ଟାକିଂ ମାରିବା ଚଲେଇଛନ୍ତି। ତ ଚାଲନ୍ତୁ, ଆମେ ଏବେ ସ୍କାପିଂ କରିବା। ଓକେ ଗାଇସ୍, ଦେଖନ୍ତୁ, ଏଠି ସୁନୀଲ ଭାଇ ଆଉ ସୁବଳ ଭାଇ ମାରୁଛନ୍ତି ଡବଲ ବଲ୍, ସ୍କେପିଂ କରୁଛନ୍ତି।
କାମ କାହାରି ନାହିଁ।
ଦେଖ, ବ୍ୟାକ୍ ସାଇଡ୍ ଅଛି ଫୁଲ୍ ସିଟ୍।
अच्छा, हमको सिखा रिया है।
ତ ଗାଇଜ୍, ଦେଖନ୍ତୁ, ଆମର ଫାଇନାଲି ଗୋଟେ ଲାଟ୍ ଏବେ ସ୍କେପିଂ ସରିଲା। ତ ଦେଖନ୍ତୁ, ସମସ୍ତେ ପୁଛାପୁଛି କରୁଛନ୍ତି ଆଉ ସେପଟେ ଆମର ଲାଟ୍ ଫାଟ୍।
A few moments later.
ଦେଖନ୍ତୁ, ଆମର ଏବେ ପିସ୍ କାଉଣ୍ଟିଂ ଚାଲିଛି। ସେପଟେ ସୁବଳ ଭାଇ କରୁଛନ୍ତି, ଏପଟେ ଚନ୍ଦନ, ଏଠି ରବି, ସବୁ କାଉଣ୍ଟିଂ କରିକି ସେ ପାଖରେ ପିସ୍ ରଖୁଛନ୍ତି।
2,000 years later.
Guys, finally ଆମର କାମ ସରିଗଲା। ତ ଏବେ ଆମେ ଯାଉଛୁ ରୁମ୍। ଓକେ, ସୋ ଗାଇଜ୍, ଫାଇନାଲି ଏବେ ମୁଁ ରୁମ୍କୁ ପହଞ୍ଚିଗଲି। ଆଜି ବହୁତ ଲେଟ୍ ହେଇଗଲା। ତ ଆଜି ଆମେ ଗୋଟେ ବେଳେ ଲଞ୍ଚ କରିବା ପାଇଁ ଆସିବା କଥା, କିନ୍ତୁ ଆମର କାମ ଆଜି କମ୍ ଥିଲା ନା, ଆମେ ଭାବିଲୁ ଏକା ବେଳେ ସାରିକି ଯିବୁ। ତ ସେଥିପାଇଁ ଆମେ 2ଟା ବେଳେ, 2ଟା ହେଇଗଲା ସାରିବା ପାଇଁ। ତ ଆମେ ସାରିକି ଏବେ ଆସିଲୁ।
ଆମ ସମସ୍ତଙ୍କୁ ଲାଗୁଛି ଏବେ ପ୍ରବଳ ଭୋକ। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଗାଧୋଇ ପାଧେଇ ଆଜି ପାଇଁ ପୁଣି ରୋଷେଇ କରିବା ପାଇଁ ପଡ଼ିବ ଦ୍ୱିପହର ଖାଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଏଇଠି ଥାଆନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ। ଓକେ, ଫାଇନାଲି ଆମେ ଏବେ ଗାଧୋଇ ପାଧେଇ ପୁରା ରେଡ଼ି। ଦେଖନ୍ତୁ, ଆମର ଭାତ ବି ଚାଲି ଆସିଛି। ଆମେ ଏବେ ଭାତ ଖାଇବା ପାଇଁ ବସିଛି। ଚନ୍ଦନ, ମୁଁ, ଶୁଭ ଭାଇ, ଆମେ ତିନି ଜଣ ଏବେ ସାଙ୍ଗରେ ଖାଉଛୁ। ତ ଦେଖନ୍ତୁ, ଆମର ଏବେ ରୋଷେଇ ହେଇଛି ଡାଲି ଆଉ ଏଠି କଲରା ଆଳୁ ଭଜା ଆଉ ଭାତ। ତ ସାଙ୍ଗମାନେ, ମୁଁ ଏବେ ଫିନିଶ୍ କରେ, ଆପଣମାନେ ରାଗିବେନି ହେଲା। ମୁଁ ଏବେ ଭାତ ଖାଉଛି।
कौन है ये लोग? कहां से आते हैं ये?
ଏବେ ସମୟ ହେଇଯିବ 3:30। ମୁଁ ଏବେ ଖାଇ ପିଇକି ପୁରା ରେଡ଼ି ହେଇ ପଳେଇ ଆସିଛି ଲୁଡ଼ୁ ଖେଳିବା ପାଇଁ ରମେଶ କାମଙ୍କ ରୁମ୍କୁ। ତ ଆସନ୍ତୁ ଯିବା ତାଙ୍କ ରୁମ୍କୁ। ଓକେ, ଲୁଡ଼ୁ ଖେଳିବା ପାଇଁ। ତ ତାଙ୍କ କବାଟ। ଏଇ ଦେଖନ୍ତୁ, ଆମେ ଏଠି ଲୁଡ଼ୁ ଖେଳିବା ପାଇଁ ଆସିଛେ। ଏଠି ବସିଛନ୍ତି ଆମର ରମେଶ କା, କଥା ହେଉଛନ୍ତି। ଏଠି ଆମର କିଏ ଏ ରବି, ଆଉ ସେଠି ହେଉଛନ୍ତି ଆମର କିଏ ରାଜୀବ ଭାଇ। ଏଟା ତ ଘୁଡ଼ି ଘାଡ଼ିକି ଶୋଇଛନ୍ତି ଆମ ଗଧ କାଟିବା ଆଉ। ଆଉ ଏଠି ମୁଁ ନିଜେ।
ହାଏ ଫ୍ରେଣ୍ଡସ୍, ଆଜି ଆମର ଲୁଡୁ ଖେଳର ମ୍ୟାଚ୍ ହେଉଛି। ଆମର ଚାରି ଜଣ ଭିତରୁ ଯିଏ ଜିତିବ ତାକୁ ଗୋଟେ ଟଙ୍କାଟିଆ ଚକୋଲେଟ୍ ଦିଆଯିବ।
ତ ସାଙ୍ଗମାନେ, ଆମେ ତ ଆଉ ଆଜି କମ୍ପାନୀ ଯିବାନି, ସେଇ ପାଇଁ ଆମେ ବସିଯାଇଛୁ ଏବେ ଲୁଡ଼ୁ ଖେଳିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଲୁଡ଼ୁର। ଓକେ, ସୋ ଗାଇଜ୍, ଫାଇନାଲି ଆମେ ଲୁଡ଼ୁ ଏକା ଖେଳି ସାରିଲୁଣି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ବ୍ଲଗ୍ଟି, ଆପଣମାନେ ଲାଇକ୍ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ନ ଲାଗିଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର କିଛି କହିବାର ନାହିଁ। ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।